ହାଲେଲୁୟା। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଜୀବିତ ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ଆଜି 40 ଦିନ ଉପବାସର ଚତୁର୍ଥ ଦିବସକୁ ପ୍ରଭୁ ପହଞ୍ଚାଇ ଅଛନ୍ତି, ସେଥି ନିମନ୍ତେ ମୁଁ ପବିତ୍ର ପରମେଶ୍ୱରଙ୍କର ମହାନ ନାମର ଧନ୍ୟବାଦ କରେ। ପ୍ରଭୁ ପ୍ରେମିକ ପରମେଶ୍ୱର ଅଟନ୍ତି, ପ୍ରଭୁ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ସେ ଆଜି ଚତୁର୍ଥ ଦିବସରେ ଆମମାନଙ୍କୁ ପହଞ୍ଚାଇ ଅଛନ୍ତି। ମୋର ପ୍ରିୟମାନେ, ସେହି ପ୍ରଭୁଙ୍କର ସ୍ତୁତି କରିବା। ଆସୁ ଆମମାନେ ସମସ୍ତେ ଅଳ୍ପ ସମୟ ପରମେଶ୍ୱରଙ୍କୁ ଗୌରବ ଦଉ ଦଉ, ଏହି ସନ୍ଧ୍ୟା ସମୟରେ ତାଙ୍କର ଆରାଧନା କରୁ କରୁ ଆମମାନେ ବାକ୍ୟକୁ ଯିବା, ବାକ୍ୟରୁ ଆମମାନେ କିଛି ଶିଖିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ପବିତ୍ର, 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 ଧର୍ମମୟ ପରମେଶ୍ୱର, ତୁମରି ମହାନ ଏବଂ ପବିତ୍ର ନାମର ଧନ୍ୟବାଦ ହଉ। ରାଜା, ତୁମେ ଦୟା କଲ, ତୁମେ ଅନୁଗ୍ରହ କଲ, ତୁମେ ପ୍ରେମ କଲ। ଆଜିର ଏହି ସୁନ୍ଦର ଦିନ ଆମମାନଙ୍କୁ ଦେଖାଇଲ, ବିଶେଷ ଧନ୍ୟବାଦ ଦେଉଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସହବର୍ତ୍ତୀ ହୋଇ ଏତେବେଳେ ତୁମ ଚରଣ ତଲେ ବସିବାର ସୁଯୋଗ ଦେଇଅଛୁ, ଆମେ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମ ଜୀବନ ଦେଇ ଗୌରବ ପାଅ, ମହିମା ପାଅ। ତୁମେ ହିଁ ପବିତ୍ର ଆତ୍ମା ବାକ୍ୟ ଦେଇ କଥା କୁହ। ପବିତ୍ର ଆତ୍ମା, ତୁମେ କଥା କୁହ। ପବିତ୍ର ଆତ୍ମା, ତୁମେ ବ୍ୟବହାର କର। ତୁମେ ହିଁ ବାପା ମହିମା ପାଅ, ଗୌରବ ପାଅ। ସମସ୍ତ ଧନ୍ୟବାଦ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ମହିମା ନିମନ୍ତେ ଆମେ ଗୋଟିଏ ଛୋଟ ୱାର୍ସିପ୍ ସଙ୍ଗ ଗାଇବା, ତାପରେ ପରେ ଆମେ ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ଆମମାନେ ନିଜକୁ ପ୍ରସ୍ତୁତ କରୁଥିବା, ମୋର ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ। हो तेरी स्तुति और आराधना करता हूँ मैं तुझसे ये प्रार्थना, महिमा से तेरी तू इस जगह को भर, जो भी तू चाहे तू यहाँ पर कर। Hallelujah, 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 hallelujah. करुणा से तेरी नया दिन दिखाता है, ढाल बनकर मेरी तू मुझे बचाता है। जब मैं पुकारूं तो दौड़ाता है, जब मैं गिरूं तो मुझे उठाता है। Hallelujah, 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 hallelujah. हो तेरी स्तुति और आराधना करता हूँ मैं तुझसे ये प्रार्थना, महिमा से तेरे तो इस जगह को भर, जो भी तू चाहे तू यहाँ पर कर। Hallelujah, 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 hallelujah. करुणा से तेरी नया दिन दिखाता है, ढाल बनकर मेरी तू मुझे बचाता है। जब मैं पुकारूं तू दौड़ाता है, जब मैं गिरूं।
ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ। ତୁମରି କରୁଣାରେ, ତୁମରି ଅନୁଗ୍ରହରେ ତୁମେ ଆମମାନଙ୍କୁ ନୂଆ ଦିନ ଦେଖାଇଥାଅ ବାପା। ତୁମେ ଆମମାନଙ୍କୁ ସମ୍ଭାଳିଥାଅ ପ୍ରଭୁ। ତୁମେ ଆମମାନଙ୍କୁ, ହଁ ବାପା, ତୁମରି ହସ୍ତରେ ଧରି ରଖିଥାଅ। ଯେତେବେଳେ ଆମେମାନେ ପଡ଼ି ଯାଇଥାଉ, ଯେତେବେଳେ ଆମମାନେ ଦୁଃଖରେ ଥାଉ, ଯେତେବେଳେ ଆମମାନେ ନିରାଶରେ ଥାଉ, ପ୍ରଭୁ ତୁମେ ଆମମାନଙ୍କୁ ଉଠାଇଥାଅ। ତୁମରି ପବିତ୍ର ନାମର ଧନ୍ୟବାଦ ହଉ, ଧନ୍ୟବାଦ ହଉ, ଧନ୍ୟବାଦ ହଉ। ଜୀବନ୍ତ ପରମେଶ୍ୱର, ତୁମର ଧନ୍ୟବାଦ ହଉ। ପିତା, ତୁମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ, ତୁମର ଧନ୍ୟବାଦ ହଉ। ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ତୁମେ ଆମମାନଙ୍କୁ ସମ୍ଭାଳି ବଞ୍ଚାଇ ତୁମେ ଆମମାନଙ୍କୁ ବାପା ଆଶୀର୍ବାଦ କରି ତୁମରି ଚରଣ ତଲେ ଓ ବାପାକୁ ସମର୍ପିତ ହୋଇ ଚାଲିବା ନିମନ୍ତେ ଆମମାନଙ୍କୁ ତୁମେ ଦେଇଅଛ ବୋଲି ମୁଁ ଧନ୍ୟବାଦ କରୁଅଛି ରାଜା। ପବିତ୍ର ଯୀଶୁ, ତୁମେ ଆମର ସହିତ ଅଛ, ଧନ୍ୟବାଦ। ପବିତ୍ର ଯୀଶୁ, ତୁମେ ଆମର ସହିତ ଅଛ, ଧନ୍ୟବାଦ। ପବିତ୍ର ପିତା, ତୁମେ ଆମର ସହିତ ଅଛ, ଧନ୍ୟବାଦ। ପ୍ରଭୁ, ତୁମେ ପଡ଼ିଯିବା ସମୟରେ ଆମକୁ ତୁମେ ଧରୁଛ, ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସମ୍ଭାଳି ରଖୁଅଛ, ତୁମ ନାମ ଧନ୍ୟବାଦ ହଉ। ଏଇ ସୁନ୍ଦର ସମୟ ନିମନ୍ତେ ବାପା ଆମେ ତୁମର ଧନ୍ୟବାଦ କରୁଅଛୁ। ପିତା, ତୁମେ ମହିମା ପାଅ। ପିତା, ତୁମେ ମହିମା ପାଅ। ପିତା, ତୁମରି ସ୍ତୁତି ହଉ। ପିତା, ତୁମରି ସ୍ତୁତି ହଉ। ପିତା, ତୁମରି ସ୍ତୁତି ହଉ। ପିତା, ତୁମରି ସ୍ତୁତି ହଉ। ରାଜା, ଏହି ସ୍ଥାନରେ ପବିତ୍ର ଆତ୍ମା ତୁମରି ପ୍ରେଜେନ୍ସ ତୁମେ ଦେଇଅଛ, ଆମେ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ପିତା, ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ। ଏଇ ସନ୍ଧ୍ୟା ସମୟରେ ତୁମେ ବାକ୍ୟ ଦେଇ କଥା କହୁଅଛ, ଧନ୍ୟବାଦ। ପ୍ରଭୁ, ତୁମେ ମହିମା ପାଇଅଛ, ଧନ୍ୟବାଦ। ବାପା, ତୁମେ ଗୌରବ ପାଅ, ପ୍ରଶଂସା ପାଅ। ପ୍ରାର୍ଥନା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍, ଆମେନ୍। Hallelujah, praise the Lord. ଆସନ୍ତୁ ମୋର ପ୍ରିୟମାନେ, ଆମମାନେ ରୋମୀୟ ପୁସ୍ତକ ଆମମାନେ ଖୋଲିବା। ରୋମୀୟ ପୁସ୍ତକରୁ କିଛି ଅଂଶ ଆମେମାନେ ଅଧ୍ୟୟନ କରିବା। ଆଜି ଆମମାନେ କିଛି ଶିଖିବା ପ୍ରଭୁଙ୍କ ଚରଣ ତଲେ ଯେ ଜୀବିତ ପରମେଶ୍ୱର ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ଆସନ୍ତୁ, ଆମମାନେ ଆଉ ବିଳମ୍ବ କରିବା ନାହିଁ। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆମମାନେ କିଛି ଶିଖିବା। ରୋମୀୟ ପୁସ୍ତକ ତାର 4 ପର୍ବ ତାର 17, 18 ଏବଂ 19 ପଦକୁ ଆମମାନେ ପଠନ କରୁଥିବା। ଏ ସ୍ଥାନରେ ଏପରି ଲେଖା ଅଛି, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ, ଏହିପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଏ ସ୍ଥାନରେ ଆମମାନେ ପଢ଼ିପାରିଲୁ ଏବଂ ପଢ଼ିବା ସମୟରେ ହିଁ ଆମମାନେ ଜାଣିଥିବା ଯେ ଏହା ଅବ୍ରାହାମଙ୍କ ବିଷୟରେ। ଅବ୍ରାହାମ ଆଉ ସାରାଙ୍କର ସନ୍ତାନ ସନ୍ତତି ନଥିଲେ, କିନ୍ତୁ ପ୍ରଭୁଙ୍କ ଠାରେ ସେ ଯେତେବେଳେ ବିଶ୍ୱାସ କଲେ, ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖା ଅଛି, ପ୍ରଭୁ ତାଙ୍କୁ ଗୋଟେ ବିଷୟ କହୁଅଛନ୍ତି ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ମୋର ପ୍ରିୟମାନେ, ଆମର ପରମେଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହେଁ, କୌଣସି ବିଷୟ ଅସମ୍ଭବ ନୁହେଁ। ସେ ମୃତମାନଙ୍କୁ ସଜୀବ ଜୀବନ ଦେବା ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁରୁ ଜୀବନ ଦେବାର ପରମେଶ୍ୱର ଅଟନ୍ତି। ସେ ମୃତକୁ ଜୀବିତ କରିବାର ପରମେଶ୍ୱର ଅଟନ୍ତି। ପୁଣି ନଥିବା ବସ୍ତୁକୁ ଥିବା ବସ୍ତୁ ପରି ସେ ଡାକନ୍ତି। ଏ ପ୍ରକାର ମହାନ ଏବଂ ସାମର୍ଥକାରୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମକୁ ଏତେ ପ୍ରେମ କରନ୍ତି ଯେ, ଏତେ ପ୍ରେମ କରନ୍ତି ଯେ ମୋର ପ୍ରିୟମାନେ, ସେ ଆପଣାର ଏକମାତ୍ର ପୁତ୍ରକୁ ଆମ ନିମନ୍ତେ ସେ ଦେଇଦେଲେ। ସେଇ ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ଆଜି ଆମେ ଶିଖିବା ଯେ ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ଆମ ଜୀବନରେ ଆମେ ଅନେକ ସମୟରେ ନିରାଶ ହେଇଯାଇଥାଉ, ଆମେମାନେ ଦୁଃଖିତ ହେଇଯାଇଥାଉ, ଆମେମାନେ ପ୍ରଭୁ ଭଳି ଆଉ କେହି ନାହାନ୍ତି ବୋଲି ବେଳେବେଳେ ଆମେମାନେ କହିଥାଉ। କିନ୍ତୁ ମୋର ପ୍ରିୟମାନେ, ଏ ପ୍ରକାର ନୁହେଁ। ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ଏକମାତ୍ର ପରମେଶ୍ୱର ଅଛନ୍ତି, ଯିଏକି ମୃତମାନଙ୍କୁ ଜୀବନ ପ୍ରଦାନ କରନ୍ତି, ଯିଏକି ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ଆଜି ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆଜି ଯଦି ଆପଣ କୌଣସି ଦୁଃଖରେ ଦୁଃଖିତ ଅଛନ୍ତି, କୌଣସି କାର୍ଯ୍ୟରେ ନିରାଶ ହେଇଯାଇଅଛନ୍ତି, ହତାଶ ହେଇଯାଇଅଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଗ୍ରହଣ କରନ୍ତୁ। ପ୍ରଭୁଙ୍କର ବାକ୍ୟ କ'ଣ କହୁଅଛି? ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ କୁହେ ଯେ ପ୍ରଭୁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ମୋର ପ୍ରିୟମାନେ, ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଯୋଉ ବିଷୟ କି ନାହିଁ, ସେଇ ବିଷୟକୁ ସେ ଏପରି ଡାକନ୍ତି, ତାହା ଅଛି। ବୁଝିପାରୁଅଛନ୍ତି ନା? ଯାହାକି ନାହିଁ, ଆମେ ଦେଖିନାହୁଁ କି କୌଣସି ଆଶା ହିଁ ନାହିଁ, ସେ ବସ୍ତୁକୁ ଆମର ଜୀବନ୍ତ ପରମେଶ୍ୱର ଯୋଉ ଅଛି, ଥିବା ବସ୍ତୁ ପରି ତାହାକୁ ଡାକନ୍ତି। ଅଛି, ସେଇ ବସ୍ତୁ ଅଛି, ସେଇ ପ୍ରକାର ସେ ତାହାକୁ ଡାକନ୍ତି, ସେ ପ୍ରକାର ସେ କରନ୍ତି। ମୋର ପ୍ରିୟମାନେ, ସେହି ଭାବରେ ସେ ଅବ୍ରାହାମଙ୍କ ଜୀବନରେ କାର୍ଯ୍ୟ କଲେ। ଅବ୍ରାହାମକୁ ଏବଂ ସାରା ଗତ ବୟସ୍କା ହେଇଥିଲେ, ସେମାନେ ବୃଦ୍ଧ ବୟସ ହେଇଥିଲେ, କୌଣସି ବି ଆଶା ନଥିଲା ସେମାନଙ୍କର। 18 ପଦରେ ଲେଖା ଅଛି, ଏପରି ତୁମ୍ଭର ବଂଶ ହେବ, ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ଅବ୍ରାହମ ଏବଂ ସାରା ମଧ୍ୟ ସେମାନଙ୍କର ଆଶା ଆଉ ନଥିଲା ଯେ ଆମେ ପିତାମାତା ହେଇପାରିବୁ, କିନ୍ତୁ ଆଶା ନଥିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ପିତା ପରମେଶ୍ୱରଙ୍କ ନିକଟରେ ସେମାନେ ବିଶ୍ୱାସ କଲେ। ସେମାନେ ବିଶ୍ୱାସ କଲେ ଏବଂ ପ୍ରଭୁ ସେମାନଙ୍କ ଜୀବନରେ ଆଶୀର୍ବାଦ କଲେ। ଏ ସ୍ଥାନରେ ଲେଖା ଅଛି 19 ପଦ, ରୋମୀୟ ତାର 4 ପର୍ବର 19 ପଦରେ, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ମୋର ପ୍ରିୟମାନେ, ଏ ସ୍ଥାନରେ ଆମେମାନେ ଦେଖୁଅଛୁ ଯେ ଅବ୍ରାହମ ସେ 100 ବର୍ଷ ତାଙ୍କୁ ହେଇଯାଇଥିଲା। ସେ 100 ବର୍ଷରେ ସେ ଆପଣା ଶରୀରକୁ ମୃତବତ୍, ମୋର ଶରୀରରେ ଆଉ କିଛି ନାହିଁ ବୋଲି ସେ ଭାବୁଥିଲେ, ତଥାପି ମଧ୍ୟ ସେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ମୋର ପ୍ରିୟମାନେ, ଆଉ ସାରାଙ୍କର ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା, ସାରାଙ୍କର ଗର୍ଭ ଆଉ ହେବ ନାହିଁ ବୋଲି ସେ ଭାବିଲେ ମଧ୍ୟ ପ୍ରଭୁଙ୍କ ନିକଟରେ ସେ ଦୁର୍ବଳ ହେଲେ ନାହିଁ। ପିତା ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ବିଷୟରେ ସେ ଦୁର୍ବଳ ହେଲେ ନାହିଁ ଏବଂ ସେ ପ୍ରତିଜ୍ଞା ପ୍ରମାଣେ ବିଶ୍ୱାସରେ ବଳବାନ ହେଲେ, ଦୃଢ଼ ହେଲେ ଏବଂ ଦୃଢ଼ ବିଶ୍ୱାସ ହୋଇ ଅଟଳ ରହିଲେ ସେଇ ବିଶ୍ୱାସରେ ଏବଂ ପ୍ରଭୁଙ୍କର ସେଇ ପ୍ରତିଜ୍ଞାକୁ, ସେଇ ଆଶୀର୍ବାଦକୁ ଅପେକ୍ଷା କରିଥିଲେ। ମୋର ପ୍ରିୟମାନେ, ଆଜି ଯଦି ଆପଣମାନେ ଆପଣଙ୍କ ଜୀବନରେ ନିରାଶ ହେଇଯାଇଅଛନ୍ତି, ହତାଶ ହେଇଯାଇଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯଦି କହୁଅଛନ୍ତି ପ୍ରଭୁ ବୋଲି କେହି ନାହାନ୍ତି, ତାହେଲେ ମୋର ପ୍ରିୟମାନେ, ଆପଣମାନେ ଭୁଲ କହୁଅଛନ୍ତି। ଯୀଶୁ ବୋଲି ଜଣେ ଅଛନ୍ତି, ଜୀବିତ ପରମେଶ୍ୱର। ସେ ମୃତମାନଙ୍କୁ ଜୀବନ ଦେବାର ପରମେଶ୍ୱର, ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବାର ପରମେଶ୍ୱର। ସେଦିନ ଅବ୍ରାହମ ଏବଂ ସାରାଙ୍କର ଗର୍ଭ ମୃତ ହେଇଥିଲା, ତଥାପି ମଧ୍ୟ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ। ତାଙ୍କ କୋଳରେ ଏକ ସନ୍ତାନ ଦେଇଥିଲେ, ଇସାହାକକୁ ତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ତାଙ୍କ ଦେଇ ବହୁ ଜାତିର ପିତା ତାଙ୍କୁ ହେବାର ପ୍ରତିଜ୍ଞା ଯୋଉ କରିଥିଲେ, ତାହା ପୁରା କରିଥିଲେ। ମୋର ପ୍ରିୟମାନେ, ସେ ପ୍ରତିଜ୍ଞା ତାଙ୍କ ଜୀବନରେ ପୁରା କରିଥିଲେ। ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ଧରି ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତୁ। ପ୍ରଭୁ ମହାନ କାର୍ଯ୍ୟ କରିବେ, ପ୍ରଭୁ ମହାନ କାର୍ଯ୍ୟ କରିବେ। ପ୍ରଭୁ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ଆମମାନେ ବାକ୍ୟରୁ ଆଉ କିଛି ଶିଖିବା। ଯିହିଜିକଲ ପୁସ୍ତକରେ ବହୁତ ସୁନ୍ଦର ବିଷୟ ଲେଖା ଅଛି। ଯିହିଜିକଲ ତାର 37, 37 ପଦରୁ 1ରୁ ଆମମାନେ ଯେବେ ପଢିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ଗୋଟେ ବିଷୟ କହିଲେ। ପ୍ରଭୁ ଏଇ ସ୍ଥାନରେ ତାଙ୍କୁ କହୁଅଛନ୍ତି, ଆଉ ଯିହିଜିକଲ ପୁସ୍ତକରେ ଯିହିଜିକଲ ଭବିଷ୍ୟତ ବକ୍ତା କହୁଅଛନ୍ତି, ସଦା ପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା ଓ ସେ ସଦାପ୍ରଭୁଙ୍କ ଆତ୍ମାରେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳୀରେ ବସାଇଲେ, ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା।
ତହୁଁ ସେ ସେହି ଅସ୍ଥି ସକଳର ନିକଟ ଦେଇ ଚାରିଆଡ଼େ ମୋତେ ଗମନ କରାଇଲେ। ଆଉ ଦେଖ, ସେହି ପ୍ରଶସ୍ତ ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା। ପୁଣି ଦେଖ, ସେଇ ସବୁ ଅତିଶୟ ଶୁଷ୍କ ଥିଲା। ଧ୍ୟାନ ଦେଇ ଶୁଣନ୍ତୁ ମୋର ପ୍ରିୟମାନେ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁଙ୍କର ଆତ୍ମା ଗୋଟେ ସ୍ଥାନକୁ ନେଇଗଲେ, ଗୋଟେ ଉପତ୍ୟକା ମଧ୍ୟକୁ ନେଇଗଲେ ଏବଂ ସେଇ ସ୍ଥାନରେ କେବଳ ଅସ୍ଥି ହିଁ ଅସ୍ଥି ଥିଲା, ଅସ୍ଥିରେ ପରିପୂର୍ଣ୍ଣ ଥିଲା। ଅସ୍ଥି ମାନେ ହାଡ଼, କଙ୍କାଳ, କଙ୍କାଳରେ ପରିପୂର୍ଣ୍ଣ ଗୋଟେ ଜାଗାକୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ନେଇ ଯାଇଥିଲେ ଏବଂ ପବିତ୍ର ଆତ୍ମା ସେଇ ସ୍ଥାନରେ ତାଙ୍କୁ ଦେଖାଉଅଛନ୍ତି। ପ୍ରଭୁ ସେଇ ସ୍ଥାନରେ ତାଙ୍କୁ ଦେଖାଉଅଛନ୍ତି ଯେ ସେଇ ସ୍ଥାନରେ ଖାଲି ଅସ୍ଥି ହିଁ ଅଛି ଆଉ ସେ ସବୁ ଅସ୍ଥି, ସେ ସବୁ ହାଡ଼ କଙ୍କାଳ ଶୁଖି ଯାଇଅଛି। ବହୁ ଦିନର ମୃତ, ଖାଲି ହାଡ଼ ସବୁ ଏପଟ ସେପଟ ହେଇ ଶୁଷ୍କ ଅସ୍ଥି, ଶୁଖି ଯାଇଥିବା ହାଡ଼ ଗୁଡ଼ାକ ସେଇ ସ୍ଥାନରେ ପଡ଼ିଅଛି। ଆଉ ତା ତଳ ପଦରେ ଏ ସ୍ଥାନରେ ଲେଖା ଅଛି, ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ସକଳ ଅସ୍ଥି କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ପୁନର୍ବାର ସେ ମୋତେ କହିଲେ, ତୁମେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ। ମୋର ପ୍ରିୟମାନେ, ଏ ସ୍ଥାନରେ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ କ'ଣ କହୁଅଛି? ପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ କହୁଅଛନ୍ତି ଯେ ସେ ଶୁଷ୍କ ଅସ୍ଥି ନିକଟରେ ତୁମେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କର ଆଉ ତୁମେ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏଇ ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ। ଆମମାନେ ପଢୁଥିଲୁ କିଛି ସମୟ ପୂର୍ବ ରୋମୀୟ ପୁସ୍ତକରେ, ସେ ମୃତମାନଙ୍କୁ ସଜୀବ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆମର ପରମେଶ୍ୱର ଏହିପରି ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ସେ ମୃତମାନଙ୍କୁ ସଜୀବ କରିବାର ପରମେଶ୍ୱର ଅଟନ୍ତି। ସେଇଦିନ ଯିହିଜିକଲ ଭବିଷ୍ୟତ ବକ୍ତାକୁ ଗୋଟେ ଜାଗାକୁ ନେଇଗଲେ, ସେଇ ସ୍ଥାନରେ କେବଳ ଶୁଷ୍କ ଅସ୍ଥି ଥିଲା ଆଉ ସେ ଅସ୍ଥିମାନଙ୍କୁ ମଧ୍ୟ ସେ ପ୍ରାଣ ବାୟୁ ଦେଇ ଜୀବନ ଦେବା ନିମନ୍ତେ ଯାଉଥିଲେ। ମୋର ପ୍ରିୟମାନେ, ଏହି ସ୍ଥାନରେ ତା ତଳକୁ ତଳୁ ଆମମାନେ ଯେତେବେଳେ ପଢିବା ଯିହିଜିକଲ 37 ପର୍ବରେ, ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶିରା ଦେବା ଓ ତୁମମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା ଆଉ ଚର୍ମରେ ତୁମ୍ଭମାନଙ୍କୁ ଆଚ୍ଛାଦନ କରିବା ଓ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା ଆଉ ତୁମ୍ଭେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ମୋର ପ୍ରିୟମାନେ, ଆମର ପରମେଶ୍ୱର ଏ ସମସ୍ତ କର୍ମ କରିବା ନିମନ୍ତେ ମହାନ ଏବଂ ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ ସାମର୍ଥ୍ୟକାରୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ କେବଳ ତାହାଙ୍କ ନିକଟରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ କରନ୍ତୁ। ସେହି ଜୀବନ୍ତ ପରମେଶ୍ୱରଙ୍କ ନିକଟରେ ଦୃଢ଼ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ଦୁର୍ବଳ ହୁଅନ୍ତୁ ନାହିଁ। ପ୍ରଭୁ ଅସମ୍ଭବ ବିଷୟକୁ ସମ୍ଭବ କରିବେ। ଯେତେବେଳେ ଆମମାନେ ଯିହିଜିକଲ ପୁସ୍ତକରେ ଦେଖୁ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଯେତେବେଳେ ପ୍ରଭୁ ନେଇଗଲେ ଏବଂ ସେ ଶୁଷ୍କ ଅସ୍ଥିମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ନିମନ୍ତେ କହୁଅଛନ୍ତି, ସେଇ ସମୟରେ କ'ଣ ହେଉଅଛି? ଏହି ସ୍ଥାନରେ ଲେଖା ଅଛି 10 ପଦରେ, ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟମାନେ, ପ୍ରଥମ ଅଧ୍ୟାୟରେ ଆମେମାନେ ଯେତେବେଳେ ପଢିଥିଲୁ, ସେଇ ସ୍ଥାନରେ ଆମେମାନେ ଦେଖିଲୁ ଯେ ଶୁଷ୍କ ଅସ୍ଥି, ଗୋଟିଏ ଉପତ୍ୟକା, ଗୋଟେ ଜାଗାରେ ଖାଲି ଶୁଷ୍କ ଅସ୍ଥି, ଖାଲି ହାଡ଼ କଙ୍କାଲ, ଶୁଖି ଯାଇଥିବା ହାଡ଼ କଙ୍କାଲ ଥିଲା। ଆଉ ସେଇ ଜାଗାରେ ପ୍ରଭୁ ଜୀବନ୍ତ ପରମେଶ୍ୱର ସେଇ ଜାଗାରେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ କହୁଅଛନ୍ତି, ତୁମେ ପ୍ରଭୁଙ୍କର ନାମରେ ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କର, ଏମାନଙ୍କ ମଧ୍ୟକୁ ପ୍ରାଣବାୟୁ ଆସିବ। ଆଉ ଯେତେବେଳେ ସେ ଭବିଷ୍ୟତ ବାକ୍ୟ ପ୍ରଚାର କରାଯାଉଅଛି, ମୋର ପ୍ରିୟମାନେ, ଏହି ସ୍ଥାନରେ ଆମମାନେ ଅଧ୍ୟୟନ କଲୁ, ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ପ୍ରାଣବାୟୁ ସେମାନଙ୍କୁ ମଧ୍ୟକୁ ଆସିଲା। ତା ପୂର୍ବରୁ ଆମମାନେ ପଢିବା 37ର 7। ଏଥିରେ ମୋତେ ଯେପରି ଆଜ୍ଞା ହୋଇଥିଲା, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କଲି। ପୁଣି ମୁଁ ପ୍ରଚାର କରୁ କରୁ ଏକ ଶବ୍ଦ ହେଲା ଓ ଦେଖ, ଭୂମିକମ୍ପ ହେଲା, ଆଉ ଅସ୍ଥି ସକଳ ଏକତ୍ର ହୋଇ ପ୍ରତ୍ୟେକ ଅସ୍ଥି ଆପଣା ଅସ୍ଥିରେ ସଂଯୁକ୍ତ ହେଲା। ମୋର ପ୍ରିୟମାନେ, ପ୍ରଭୁଙ୍କର କାର୍ଯ୍ୟ ଏପରି ମହତ୍ କାର୍ଯ୍ୟ ଅଟେ। ପ୍ରଭୁଙ୍କର କାର୍ଯ୍ୟ ଏପରି ମହତ୍ କାର୍ଯ୍ୟ ଅଟେ। ଯେତେବେଳେ ଭବିଷ୍ୟତ ବାକ୍ୟ ପ୍ରଚାର ହଉଛି, ଯେତେବେଳେ ଘୋଷଣା କରାଯାଉଅଛି, ସେତେବେଳେ ସେ ଅସ୍ଥି ମାନେ ଯୋଉ ହାଡ଼ ଅଲଗା ପଡ଼ିଅଛି, ସେଇ ହାଡ଼ ସେ ହାଡ଼ ପାଖକୁ ଆସୁଛି। ଯୋଉ ମନୁଷ୍ୟର ହାଡ଼ ଯୋଉଟା, ତାହା ତା ପାଖକୁ ଆସୁଅଛି। ଆଉ ସେମାନେ ଏକତ୍ର ହେଉଅଛନ୍ତି, ଆଉ ତାଙ୍କ ନିକଟକୁ ପ୍ରାଣବାୟୁ ଫେରି ଆସୁଛି, ଆଉ ସେମାନେ ଜୀବନ ପାଇ ଏକ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ଏକ ବଡ଼ ସେନା, ବିରାଟ ସେନା ହୋଇ ସେମାନେ ଆପଣା ଆପଣା ଚରଣରେ ଠିଆ ହେଲେ। ମୋର ପ୍ରିୟମାନେ, ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି, ପ୍ରଭୁଙ୍କର ଦାସ ଦାସୀ, ଆଜି ପ୍ରଭୁଙ୍କର ପବିତ୍ର ବାକ୍ୟ ଆପଣମାନଙ୍କୁ ଏବଂ ମତେ କହୁଅଛି, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ବିଶ୍ୱାସରେ ଆମେ ଦୁର୍ବଳ ହେବା ନାହିଁ। ବିଶ୍ୱାସରେ ଆମେ ଦୁର୍ବଳ ହେବା ନାହିଁ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଯେପରି କହନ୍ତି, ସେ ମୃତମାନଙ୍କୁ ଜୀବନ ଦେବା ପରମେଶ୍ୱର ଅଟନ୍ତି। ସେ ମୃତକୁ ଜୀବନ ଦାନ କରିବାର ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବାର ପରମେଶ୍ୱର ଅଟନ୍ତି। ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ଯଦି ଆପଣ କୌଣସି ଚିନ୍ତାରେ ଅଛନ୍ତି, କୌଣସି ଭାବରେ ଦୁଃଖିତ ଅଛନ୍ତି, କୌଣସି ନିରାଶାରେ ଅଛନ୍ତି, ହତାଶରେ ଅଛନ୍ତି, ଆଜି ଆଉ ମୋ ଦ୍ୱାରା କିଛି ଜିନିଷ ହେବ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ପବିତ୍ର ବାକ୍ୟ କହୁଅଛି, ପ୍ରଭୁଙ୍କ ନିକଟରେ ସମସ୍ତ ବିଷୟ ସମ୍ଭବ। ସେ ଶୁଷ୍କ ଅସ୍ଥିକୁ ଜୀବନ ଦେବା ପରମେଶ୍ୱର ଅଟନ୍ତି। ସେ ସାରା ଏବଂ ଅବ୍ରାହମ ଯାହାଙ୍କର ଗର୍ଭ ମୃତ ହୋଇଯାଇଥିଲା, ତାଙ୍କୁ ସେ ସନ୍ତାନ ଦେବାର ଜୀବନ୍ତ ପରମେଶ୍ୱର ଅଟନ୍ତି। ଆପଣଙ୍କ ଜୀବନରେ ମଧ୍ୟ ସେ ମହାନ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ ମଧ୍ୟ ସେ ଅଦ୍ଭୁତ କାର୍ଯ୍ୟ କରିବେ। କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ତାଙ୍କ ନିକଟକୁ ଫେରି ଆସନ୍ତୁ, ତାଙ୍କ ଠାରେ ବିଶ୍ୱାସ କରନ୍ତୁ, ଆଉ ପ୍ରଭୁ ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ସାଧନ କରିବେ। ପ୍ରଭୁଙ୍କର ବାକ୍ୟ ପ୍ରମାଣେ ପ୍ରଭୁ ଆପଣଙ୍କ ଜୀବନରେ ମହାନ ଏବଂ ଅଦ୍ଭୁତ କାର୍ଯ୍ୟ ସାଧନ କରିବେ। ମୋର ପ୍ରିୟମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ମହାନ ପରମେଶ୍ୱର ପିତା, ତୁମ ନାମ ଧନ୍ୟବାଦ ହଉ। ପ୍ରଭୁ, ତୁମେ ମହାନ, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ପ୍ରଭୁ, ଆଜି ତୁମେ ମୋ ଜୀବନରେ ଅସମ୍ଭବକୁ ସମ୍ଭବ କର ରାଜା। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ଆଜି ଏଇ ଭିଡ଼ିଓକୁ ଯେତେ ଜଣ ବି ଦେଖୁଥିବେ ବାପା, ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, ଭାଙ୍ଗି ପଡ଼ିଅଛନ୍ତି, ଭାବୁଛନ୍ତି କି ଆଉ କୌଣସି ବିଷୟ ହେଇପାରିବ ନାହିଁ, ପ୍ରଭୁ, ସେ ସମସ୍ତଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି ବାପା, ସେମାନଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କର। ସେମାନେ ଯେପରି ବିଶ୍ୱାସରେ ବଳବାନ ହେବେ, ଭାଙ୍ଗି ନ ପଡ଼ିବେ, ଧୈର୍ଯ୍ୟ ଧରି ତୁମଠାରେ ଲାଗି ରହିବେ ପ୍ରଭୁ, ଏବଂ ନିଜ ଜୀବନରେ ମହାନ କାର୍ଯ୍ୟକୁ ଦେଖିବେ। ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁ ତୁମ ନାମରେ। ବାପା, ଆଶୀର୍ବାଦ କର, ଆଶୀର୍ବାଦ କର। ତୁମରି ବାକ୍ୟରେ ଯେପରି ଲେଖା ଅଛି, ସେଇଦିନ ତୁମେ ହଁ ବାପା ଅବ୍ରାହମ ଏବଂ ସାରାଙ୍କୁ ଆଶୀର୍ବାଦ କରିଥିଲ। ସେମାନେ ବିଶ୍ୱାସ କଲେ, ସନ୍ଦେହ କଲେ ନାହିଁ ଏବଂ ଆଶୀର୍ବାଦ ପ୍ରାପ୍ତ ହେଲେ। ସେଇ ପ୍ରକାର ଆମ ଜୀବନରେ ଆମେ ବିଶ୍ୱାସ କରିବୁ, ସନ୍ଦେହ ନ କରି ବାପା ବିଶ୍ୱାସରେ ବଳବାନ ହେବୁ ଏବଂ ତୁମରି ଆଶୀର୍ବାଦକୁ ଦେଖିବୁ। ପ୍ରଭୁ, ଏପରି ତୁମେ କରୁଣା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ସହିତ ଅଛ, ମୁଁ ଧନ୍ୟବାଦ ଦଉଅଛି। ଯାହା ମୁଁ ପ୍ରାର୍ଥନା ତୁମ ନିକଟରେ ମାଗିଅଛି ବାପା, ତୁମେ ଯେ ଶୁଣିଅଛ, ମୁଁ ଧନ୍ୟବାଦ ଦଉଛି। ଯେତେ ଜଣ ବି ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ଯେତେ ଜଣ ବି ପ୍ରଭୁ ଗୋ ତୁମ ନିକଟରେ ସମର୍ପଣ ହେଉଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଯୀଶୁ ନାମରେ ସେମାନଙ୍କ ଜୀବନରେ ସକ୍ସେସ୍ ଆସୁ ବାପା। ଯେଉଁମାନେ ନିରାଶ ହେଇଯାଇଛନ୍ତି, ସେମାନଙ୍କ ଜୀବନରେ ଆଶା ଆସୁ ବାପା। ପ୍ରଭୁ, ଯେଉଁମାନେ ହଁ ବାପା ଦୁଃଖରେ ଭାଙ୍ଗି ପଡ଼ିଅଛନ୍ତି, ପ୍ରଭୁ, ସେମାନଙ୍କ ଜୀବନରେ ଆନନ୍ଦ ଆସୁ ପିତା। ପ୍ରଭୁ, ତୁମେ ମହାନ କାର୍ଯ୍ୟ କର, ମହାନ କାର୍ଯ୍ୟ କର, ମହାନ କାର୍ଯ୍ୟ କର। ତୁମ ଚରଣ ତଳକୁ ଫେରି ଆସି ତୁମଠାରେ ସମର୍ପିତ ହେବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ ମୋର ପ୍ରିୟମାନେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ଆପଣମାନେ ଆମ ସମସ୍ତଙ୍କ ସହିତ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଜି 40 ଦିନର ଚତୁର୍ଥ ଦିବସ। କାଲି ଆମମାନେ ପୁଣି ପଞ୍ଚମ ଦିବସରେ ପହଞ୍ଚିବା। କାଲି ମଧ୍ୟ ପ୍ରଭୁ ଆମମାନଙ୍କୁ ଉତ୍ତମ ବାକ୍ୟ ଦେଇ କଥା କହିବେ। Praise the Lord.